କଟକ ସଦର ଅନ୍ତର୍ଗତ ଅରିଲୋ ମଣ୍ଡିକୁ ସ୍ଥାନାନ୍ତରକୁ ସମର୍ଥନ କରି ବହୁ ଚାଷୀ ଓ ସ୍ଥାନୀୟ ନେତା ଏକଜୁଟ ହୋଇଥିବା ଦେଖିବାକୁ ମିଳିଛି। ଏହି ଚାଷୀମାନେ ଆଜି ସକାଳେ ମଣ୍ଡି ଖୋଲିବାର ପ୍ରସ୍ତାବିତ ସ୍ଥାନ ବୁଲି ଦେଖିଥିଲେ। ଅରିଲୋ ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ଥିବା ସରକାରୀ ଖଳା ମଣ୍ଡି ପାଇଁ ସବୁଠାରେ ଭଲ ସ୍ଥାନ ବୋଲି କହିଥିଲେ। ଏହି ସମୟରେ ଚାଷୀମାନେ ସୋମପୁର ମଣ୍ଡିରେ ହେଉଥିବା ଅବ୍ୟବସ୍ଥା ସମ୍ପର୍କରେ ଗଣମାଧ୍ୟମ ଜରିଆରେ ପ୍ରଶାସନକୁ ଅବଗତ କରିଥିଲେ। ପରେ ଚାଷୀମାନେ ନିକଟରେ ଥିବା ସମବାୟ ସମିତି କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ସମବାୟ ସମିତି ଯେଉଁଠି ମଣ୍ଡି ହେବ ସେଇଠି ବୋଲି ସ୍ଲୋଗାନ ଦେଇଥିଲେ।
ଆମର ଦାବି, ସୋସାଇଟି ଯୋଉଠି ମଣ୍ଡି ସେଇଠି।
ଅନ୍ୟଥା ଅରିଲୋ ସମବାୟ ସମିତି କାର୍ଯ୍ୟାଳୟକୁ ଅଚଳ କରିଦିଆଯିବ ବୋଲି ଚେତାବନୀ ଦେଇଛନ୍ତି। ଆଜି ଧାନ ମଣ୍ଡି ଅରିଲୋକୁ ସ୍ଥାନାନ୍ତର ସମର୍ଥନରେ କ୍ରୟ କମିଟି ସଭ୍ୟ ଲଲାଟେନ୍ଦୁ ଖୁଣ୍ଟିଆ, ପୂର୍ବତନ ସରପଞ୍ଚ ଅକ୍ଷୟ କୁମାର ସାହୁ, ଧରିଣ ସମିତି ସଭ୍ୟାଙ୍କ ପ୍ରତିନିଧି ତ୍ରିନାଥ ଦାସ, ସୋମପୁର ପଞ୍ଚାୟତ ପୂର୍ବତନ ସରପଞ୍ଚଙ୍କ ପ୍ରତିନିଧି ଶକ୍ତିପ୍ରସାଦ ସ୍ୱାଇଁ, ଶୁଭେନ୍ଦୁ ଶେଖର ପଣ୍ଡା, ସୁବର୍ଣ୍ଣ କେଶରୀ ପଣ୍ଡା, ବିଜୟ କୁମାର ବିଶ୍ୱାଳ, ଭାସ୍କର ସାହୁ, ପତିତପାବନ ପାଣିଗ୍ରାହୀ, ଆଲୋକ ସ୍ୱାଇଁ, ସୂର୍ଯ୍ୟକାନ୍ତ ଦାସ, ଶିବଶଙ୍କର ବେହେରା, ଗିର୍ଧାରୀ ମହାନ୍ତି, ଲୋକନାଥ ରାଉତ, ସନ୍ତୋଷ କୁମାର ଦାସ, ଜ୍ଞାନରଞ୍ଜନ ସାହୁ, ନାଗାର୍ଜୁନ ନନ୍ଦ, ରମେଶ ନନ୍ଦ, ହେମନ୍ତ ଖଣ୍ଡୁଆଳ, ମଙ୍ଗୁନାଥ ବେହେରା, ମାନସ କୁମାର ସାହୁ, ସୁକାନ୍ତ ଭୂୟାଁ, ଦିବ୍ୟଜ୍ୟୋତି ସାହୁଙ୍କ ସମେତ ବହୁ ସଂଖ୍ୟାରେ ଚାଷୀ ଯୋଗ ଦେଇଥିଲେ। ପ୍ରକାଶ ଥାଉ କି, ପୂର୍ବରୁ ଅରିଲୋରେ ହେଉଥିବା ଧାନ ମଣ୍ଡିକୁ ଚଞ୍ଚକତା କରି 13 ବର୍ଷ ହେବ ଉଠାଇ ଦିଆଯାଇଛି। ସେଠାରେ ମଣ୍ଡି ପାଇଁ ଭଡ଼ାରେ ଜାଗା ନିଆଯାଉଛି। ରାସ୍ତାକଡ଼ ଖାଲୁଆ ଜାଗାରେ ମଣ୍ଡି ହେବା ଦ୍ୱାରା ବର୍ଷାରେ ପାଣି ଜମି ଧାନ ନଷ୍ଟ ହେଉଛି। ମାଟିରେ ଧାନ ରଖିବା ଦ୍ୱାରା ତଳେ ଧୂଳି ମାଟିରେ ପଡ଼ୁଥିବା ଧାନକୁ ମିଲର ନେବାକୁ ଅମଙ୍ଗ ହେବା ସହ ଅଧିକ କାଟରେ ବାଧ୍ୟ ହୋଇ ମିଲରକୁ ବିକ୍ରି କରୁଛନ୍ତି। ପୂର୍ବରୁ ସୋମପୁରଠାରେ ଚାଲୁଥିବା ମଣ୍ଡି କଟକ ପାରାଦୀପ ରାସ୍ତା ପାର୍ଶ୍ୱରେ ରହିଥିବାରୁ ଚାଷୀମାନେ ବିଭିନ୍ନ ସମୟରେ ଦୁର୍ଘଟଣାର ଶିକାର ହେଉଛନ୍ତି। ଏଥିସହିତ ସୋମପୁର ମଣ୍ଡିଟି ଦୂରରେ ରହିଥିବାରୁ ଚାଷୀମାନେ ଅଧିକ ଖର୍ଚ୍ଚାନ୍ତ ହୋଇ ମଣ୍ଡିକୁ ଧାନ ଆଣୁଛନ୍ତି। ସୋମପୁର ମଣ୍ଡିରେ ଧାନ ଦେବା ପରେ ଆଇସ୍କାନ କରିବା ପାଇଁ ଚାଷୀଙ୍କୁ 4 କିଲୋମିଟର ଦୂରରେ ଥିବା ଅରିଲୋ ସମବାୟ ସମିତି କାର୍ଯ୍ୟାଳୟକୁ ଆସିବାକୁ ପଡୁଛି। ତେବେ ଅରିଲୋଠାରେ ମଣ୍ଡି ଖୋଲିଲେ ଅସୁବିଧା କେଉଁଠି ବୋଲି ଚାଷୀମାନେ ପ୍ରଶ୍ନ କରିଛନ୍ତି।
ଏଇଟା ସରକାର କରିଛନ୍ତି ଧାନ ପିଣ୍ଡି ଚାଷୀମାନଙ୍କ ପାଇଁ। ଏଇଟା ହେଇନି ଧାନ ଯାତ୍ରା କରିବା ପାଇଁ। ଏଇଟା ହେଉଛି ଅରିଲୋ ପଞ୍ଚାୟତ ପାଖଟା। ତେଣୁ ଏଇଟା ପ୍ରକୃଷ୍ଟ ସ୍ଥାନ ବୋଲି ମୁଁ ଅନୁଭବ କରୁଛି। ତେଣୁ ପ୍ରଶାସନ ଏବଂ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳଙ୍କୁ ଅନୁରୋଧ କରୁଛି, ତେଣୁ ଚାଷୀଙ୍କ ଭାବନା ନେଇକି ଏଠି କରାଯାଉ ଯେଉଁ
ନିଜ ସ୍ୱାର୍ଥକୁ ନେଇକି ମାନେ ଅରିଲୋ ସୋସାଇଟିକୁ ସୋମପୁରକୁ ଚୋରି କରି ନେବାକୁ ଚାହୁଁଛନ୍ତି। ଯେହେତୁ ଅରିଲୋ ହେଉଛି ସୋସାଇଟି ଅଫିସ, ଅରିଲୋରେ ସୋସାଇଟିର ଗୋଟେ ଧାନ ଖଳା ଅଛି, ଏଠି ବିସ୍ତୀର୍ଣ୍ଣ ପଡ଼ିଆ ଅଛି, ଚାଷୀମାନେ ଭଲ ଭାବେ ଧାନ ରଖିପାରିବେ। ଅରିଲୋ ଧାନ ଦେବେ ସୋମପୁରରେ, ଆଇସ୍କାନ କରିବାକୁ ଆସିବେ ଅରିଲୋ ପଞ୍ଚାୟତକୁ, ଅରିଲୋ ସୋସାଇଟିକୁ। ଆଉ ସେଠି ସୋମପୁରରେ ଗୋଟେ ଏମିତିଆ ଖାଲ ଜାଗା, ବାଲି, ଯଦି ସେଠି ବର୍ଷା ଯଦି ଟିକେ ବି ହୁଏ, ସେଠି ପୁରା ପାଣି ହେଇଯାଏ। ଆର ବର୍ଷ ଏମିତି ଧାନ ପାଣି ହେଇଗଲା, ସେଠି ଗୋଟେ ଗଜା ବି ହେଇଗଲା ଧାନ। ମିଲର କହିଲା, 10 କିଲୋ ନ ନେଲେ ମୁଁ ନେବିନି। ଏଠି କଣ ନିଜର ସ୍ୱାର୍ଥ ହାସଲ କରିବା ପାଇଁ କିଛି ମୁଷ୍ଟିମେୟ ଅଫିସର ବା ସୋସାଇଟିର ମେମ୍ବର ସେଇମାନେ ସେଠି ମଣ୍ଡି କରିବାକୁ ଚାହୁଁଛନ୍ତି।
ମଣ୍ଡିରେ ଧାନ ଦେବୁ, କିନ୍ତୁ 4 କିଲୋମିଟର ଆସିବୁ ସୋସାଇଟି କତିକି I scan କରିବାକୁ, ଯେଉଁ ଅନ୍ଧାର ରାତି। ଆର ବର୍ଷ ମୁଁ ନିଜେ ଆକ୍ସିଡେଣ୍ଟରେ ସେଠି ପଡ଼ିକିରି ମୋ ଗୋଡ଼ ଭାଙ୍ଗି ଯାଇଥିଲା। ତେଣୁ ମୁଁ ଅନୁରୋଧ କରୁଛି ପ୍ରଶାସନକୁ, ଆଉ ଆମର ଏଇ ଅରିଲୋ ପଞ୍ଚାୟତ ଅରିଲୋ ସୋସାଇଟି ନିକଟରେ ଯେଉଁ ପିଣ୍ଡି ଅଛି, ସେଠି କରାଯାଉ। ସେଠି କୌଣସି ଅସୁବିଧା ନାହିଁ। ଆଉ ତୁରନ୍ତ ମଣ୍ଡି ଖୋଲିକିରି ଲୋକଙ୍କର ଧାନ ଉଠାଯାଉ।
ମଣ୍ଡି ନ ଖୋଲାଯିବା ଘଟଣାକୁ ନେଇ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇବା ସହ ତୁରନ୍ତ ଅରିଲୋଠାରେ ମଣ୍ଡି ଖୋଲିବାକୁ ପ୍ରଶାସନ ନିକଟରେ ଚାଷୀମାନେ ଦାବି କରିଛନ୍ତି। ସାଲେପୁରରୁ ବିଶ୍ୱଜିତ ଦଳାଇଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।